ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ରଚୟିତା କିଏ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ରଚୟିତା କିଏ? ଉତ୍ତର ଗୋପାଳ ଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ବାବାଜୀ ନାଟକର ନାଟ୍ୟକାର କିଏ? ବାବାଜୀ ନାଟକର ନାଟ୍ୟକାର କିଏ? ଉତ୍ତର ଜଗମୋହନ ଲାଲା। ପରବର୍ତ୍ତୀ ପ୍ରଶ୍ନ, ସୀତା ବିବାହର ରଚୟିତା କିଏ? ସୀତା ବିବାହର ରଚୟିତା କିଏ? ଉତ୍ତର କାମପାଳ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇ ପର୍ବତର ସଂଯୋଗରେ ହୀରାକୁଦ ବନ୍ଧ ନିର୍ମିତ? କେଉଁ ଦୁଇ ପର୍ବତର ସଂଯୋଗରେ ହୀରାକୁଦ ବନ୍ଧ ନିର୍ମିତ? ଉତ୍ତର ଚାନ୍ଦଲି ଡୁଙ୍ଗୁରି ଓ ଲାମା ଡୁଙ୍ଗୁରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମସ୍ତ ନଦୀ କେଉଁଠି ମିଶିଛନ୍ତି? ଓଡ଼ିଶାର ସମସ୍ତ ନଦୀ କେଉଁଠି ମିଶିଛନ୍ତି? ଉତ୍ତର ବଙ୍ଗୋପସାଗର। ପରବର୍ତ୍ତୀ ପ୍ରଶ୍ନ, LCD ର ଫୁଲ ଫର୍ମ କ'ଣ? LCD ର ଫୁଲ ଫର୍ମ କ'ଣ? ଉତ୍ତର ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ପରବର୍ତ୍ତୀ ପ୍ରଶ୍ନ, FIR ର ଫୁଲ ଫର୍ମ କ'ଣ? FIR ର ଫୁଲ ଫର୍ମ କ'ଣ? ଉତ୍ତର ଫାଷ୍ଟ ଇନଫର୍ମେସନ ରିପୋର୍ଟ। ପରବର୍ତ୍ତୀ ପ୍ରଶ୍ନ, AIR ର ଫୁଲ ଫର୍ମ କ'ଣ? AIR ର ଫୁଲ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାର ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଉତ୍ତର ଜୟୀ ରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁଠାରେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେଉଁଠାରେ ହୋଇଥିଲା? ଉତ୍ତର ଧଉଳି ପାହାଡ଼ ନିକଟସ୍ଥ ଦୟା ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? ଉତ୍ତର ମଲବେରୀ ବା ତୁତକୁଡ଼ି।